ଆଜି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ରେଜଲ୍ଟ ପ୍ରକାଶ ପାଇବା ନେଇ ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। cbseresults.nic.in ଏବଂ cbse.gov.inରେ ପରୀକ୍ଷାଫଳ ପ୍ରକାଶ ପାଇବ। 16 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରେଜଲ୍ଟ ଅପେକ୍ଷାରେ ରହିଛନ୍ତି। କରୋନା ମହାମାରୀ ପାଇଁ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, ଅପରାହ୍ନ 2ଟାରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବ।
ଦେଖନ୍ତୁ ସୁନିତା, ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହୋଇନଥିଲା। କୌଣସି ନା ସିବିଏସ୍ଇ, ନା ସିଏଚ୍ଏସ୍ସି, ନା ଆଇସିଏସ୍ସି କାହାର ମଧ୍ୟ ପରୀକ୍ଷା ହୋଇନଥିଲା। ଯଦିଓ ପୂର୍ବରୁ ଆଇସିଏସ୍ସି ତା ରେଜଲ୍ଟ ବାହାର କରିସାରିଲାଣି, ଆଜି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଅପରାହ୍ନ 2ଟାରେ ପ୍ରକାଶ ପାଇବ। ଏବଂ ସିବିଏସ୍ଇର ଦୁଇଟି ୱେବସାଇଟ୍ cbseresults.nic.in, cbse.gov.in, ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ଯେହେତୁ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ଜୁଲାଇ 31 ସୁଦ୍ଧା ସମସ୍ତ ଫଳାଫଳ ପ୍ରକାଶ କରିବାକୁ ବାଧ୍ୟ, ତାକୁ ନଜରରେ ରଖି ଆଜି ପ୍ରକାଶ ପାଇବାକୁ ଯାଉଛି ସିବିଏସ୍ଇ ରେଜଲ୍ଟ। ଯେହେତୁ ଚଳିତ ବର୍ଷ କୌଣସି ପରୀକ୍ଷା ହୋଇନାହିଁ, ବିକଳ୍ପ ମୂଲ୍ୟାୟନର ପନ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ରହିଥିଲା, ତାକୁ ନଜରରେ ରଖିକି ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷାର ରେଜଲ୍ଟ ଏବଂ ତା ସହିତ ଏକାଦଶ ପରୀକ୍ଷାର ରେଜଲ୍ଟ ଏବଂ ଯେଉଁ ଆସେସମେଣ୍ଟ ଏକ୍ଜାମ ହେଇଥିଲା ତାରି ଆଧାରରେ ହିଁ ମୂଲ୍ୟାୟନ କରାଯାଇଛି। ଏବଂ ସେଇ ମୂଲ୍ୟାୟନ ପ୍ରକ୍ରିୟା ସରିଲା ପରେ ଆଜି ପ୍ରକାଶ ପାଇବାକୁ ଯାଉଛି ସିବିଏସ୍ଇର ରେଜଲ୍ଟ ଅପରାହ୍ନ 2ଟାରେ। ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାରା ଦେଶରେ ଅପେକ୍ଷା କରିଛନ୍ତି ସିବିଏସ୍ଇର ରେଜଲ୍ଟକୁ, କାହିଁକିନା ୟା ପରେ ଅଧିକ ପାଠ ପଢ଼ିବା ପାଇଁ ସିବିଏସ୍ଇର ରେଜଲ୍ଟ 31 ତାରିଖ ପୂର୍ବରୁ ବାହାରିବା ଜରୁରୀ ଥିଲା। ଏହାକୁ ନଜରରେ ରଖି ଆଜି ଅପରାହ୍ନ 2ଟାରେ ପ୍ରକାଶ ପାଇବାକୁ ଯାଉଛି ରେଜଲ୍ଟ, ଯାହାକୁ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଅତି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସୁନିତା,
ନିହାତି ଭାବରେ ଯେମିତି ଆପଣ ସୁଜାତା କହୁଛନ୍ତି, ଯେହେତୁ ବିକଳ୍ପ ମୂଲ୍ୟାୟନ କରାଯାଇଛି, ପରୀକ୍ଷା ହୋଇନାହିଁ, କେତେ ଦୂର ଏହା ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିପାରୁଛି ତାକୁ ଅପେକ୍ଷା ରହିଛି, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି ନିହାତି। ସୁଜାତା,
ଦେଖନ୍ତୁ, ଯେହେତୁ ଅନ୍ୟ କୌଣସି ଅଲ୍ଟିମେଟମ୍ ନଥିଲା, କୋଭିଡର ଦ୍ୱିତୀୟ ଲହର ବ୍ୟାପକ ଥିଲା, ଯାହାକୁ ନଜରରେ ରଖି ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପ୍ରଥମ ପ୍ରାୟୋରିଟି। ତାକୁ ଦୃଷ୍ଟିକୋଣରେ ରଖି ଚଳିତ ବର୍ଷ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ କିଭଳି ମୂଲ୍ୟାୟନ କରାଯିବ ତାକୁ ନେଇ ମଧ୍ୟ ମଝିରେ ବିବାଦ ଏବଂ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଇଥିଲା। ଏହାପରେ ସୁପ୍ରିମକୋର୍ଟରେ ମଧ୍ୟ ପିଟିସନ ଫାଇଲ ହେଇଥିଲା ଏବଂ ତାପରେ ଯାହା ନିଷ୍କର୍ଷ ବାହାରିଥିଲା ଯେ ପିଲାଙ୍କର ଯେଉଁ ଦଶମ ଶ୍ରେଣୀର ବୋର୍ଡର ଫଳାଫଳ ଏବଂ ଏକାଦଶ ଶ୍ରେଣୀରେ ସେମାନେ ଯେଉଁ ଆସେସମେଣ୍ଟ ଏକ୍ଜାମ ଦେଇଛନ୍ତି ଏବଂ ଦ୍ୱାଦଶ ଶ୍ରେଣୀରେ ମଧ୍ୟ ସେମାନେ ଯେଉଁ ଏକ୍ଜାମ ଦେଇଛନ୍ତି, ସେ ଅନଲାଇନରେ ହଉ କି ଅଫଲାଇନରେ ହଉ, କିଛି କିଛି ସ୍କୁଲ ମାନଙ୍କର ହୋଇଥିଲା, ସେ ସବୁ ମାର୍କକୁ ଆଧାର କରି ମୂଲ୍ୟାୟନ ହେବ ଏବଂ ତାପରେ ଫଳାଫଳ ପ୍ରକାଶ ପାଇବ। ଏବଂ ଏହା ଏଥିପାଇଁ ସିବିଏସ୍ଇ ପକ୍ଷରୁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ରହିଥିଲା ଯେ ନିଜ ନିଜର ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ୱେବସାଇଟ୍ ମାନଙ୍କରେ ତାଙ୍କର ଯେଉଁ ସିବିଏସ୍ଇର ଅଛି ସେଠି ସେମାନେ ଅପଲୋଡ କରିବେ ଏବଂ ତାପରେ ହିଁ ଦେଖାଯିବ ମୂଲ୍ୟାୟନ, ଯେଉଁ ଫାଇନାଲ ମୂଲ୍ୟାୟନ ପ୍ରକ୍ରିୟାଟାକୁ ଘୋଷଣା କରାଯିବ। ସେ ସମସ୍ତ ଜିନିଷକୁ ଆଧାର କରିକି ଆଜି ପ୍ରକାଶ ପାଇବାକୁ ଯାଉଛି ଫଳ। କିନ୍ତୁ କିଛି ସ୍କୁଲ ଥିଲେ ଯେଉଁମାନେ ବହୁ ଅଧିକ ମାର୍କ ଦେଇଦେଇଥିଲେ ବୋଲି ମଝିରେ ସିବିଏସ୍ଇ ପକ୍ଷରୁ ପୁଣି ସେମାନଙ୍କୁ ରିଟର୍ନ କରାଯାଇଥିଲା ଏବଂ କୁହାଯାଇଥିଲା ଭଲ ଭଲ ଭାବରେ ମାର୍କିଂ କରନ୍ତୁ, କାହିଁକିନା ବହୁ ପରୀକ୍ଷାର୍ଥୀଙ୍କର ରେଜଲ୍ଟ 95% ଏବଭ ରହିଛି। ଆଉ କିଛି ସ୍କୁଲରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ କୋଭିଡ ଆକ୍ରାନ୍ତ ହୋଇଯାଇଥିବା ଯୋଗୁଁ ସେମାନେ ଡେରିରେ ଅପଲୋଡ କରିଥିଲେ ନିଜ ନିଜ ଷ୍ଟୁଡେଣ୍ଟଙ୍କର ପରୀକ୍ଷା ଫଳ। ତେଣୁ ବହୁ ଦିନ ପରେ ଜୁଲାଇ 31 ତାରିଖରେ ଯେହେତୁ ବାହାରିବା ରେଜଲ୍ଟ ଥିଲା, ଶେଷ ମୁହୂର୍ତ୍ତରେ ଆଜି ଜୁଲାଇ 30 ତାରିଖରେ ଅପରାହ୍ନ 2ଟାରେ ସିବିଏସ୍ଇର ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବାହାରିବାକୁ ଯାଉଛି ଏବଂ ଏହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ସନ୍ତା,
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦିନ 2ଟାରେ ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବ ଏବଂ ବିସ୍ତୃତ ଭାବେ ଆମକୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଉଥିଲେ।